ଦର୍ଶକ ବନ୍ଧୁ, 2024 ଏବଂ 25 ପାଇଁ ଦେଶରେ ସମ୍ଭବତଃ ବଜେଟ୍ର ଯେଉଁ ପ୍ରସ୍ତୁତି ଦେଖିବାକୁ ମିଳିଛି, ଏଥିରେ ବଜେଟ୍ରେ ଏଥର ସବୁଠାରୁ ବଡ଼ ଝଟକା ମିଳିଛି ମାଳଦ୍ୱୀପ। ଲଗାତାର ମାଳଦ୍ୱୀପର ନବନିର୍ବାଚିତ ରାଷ୍ଟ୍ରପତି ମହମ୍ମଦ ମଇଜୁଙ୍କର ଭାରତ ପ୍ରତି ବିଷୋଦ୍ଗାର ଏବଂ ଭାରତ ପ୍ରତି ବିମୁଖ ହେବାର ଅନେକ ଦୃଷ୍ଟାନ୍ତ ସାମ୍ନାକୁ ଆସିବା ପରେ ପରେ ସମ୍ଭବତଃ ଭାରତ ତରଫରୁ ଏଭଳି ଏକ ବଡ଼ ଅର୍ଥନୈତିକ ପଦକ୍ଷେପ ନିଆଯାଇଥିବା ଜଣାପଡ଼ିଛି। କାହିଁକି ଏ ବିବାଦ ହୋଇଥିଲା, ଏ ସମ୍ବନ୍ଧରେ ଆମେ ବହୁ ଖବର ଡିଟିଭି ଓଡ଼ିଆ ମାଧ୍ୟମରେ ଆପଣମାନଙ୍କୁ ଜଣାଇଥିଲେ। ଏବଂ ଯଦି ଦେଖାଯାଏ, ତାହେଲେ ଯେବେଠାରୁ ନବନିର୍ବାଚିତ ରାଷ୍ଟ୍ରପତି ମହମ୍ମଦ ମଇଜୁ ମାଲଦ୍ୱୀପର ରାଷ୍ଟ୍ରପତି ପଦ ଅଳଙ୍କୃତ କରିଛନ୍ତି, ସେବୁଠାରୁ ଚାଇନାର ସମର୍ଥନରେ ରୀତିମତ ତାଙ୍କର ସମସ୍ତ ବୟାନ ଏବଂ ଭାରତ ବିରୋଧରେ ତାଙ୍କର ପ୍ରତିକ୍ରିୟା ଏବଂ କାର୍ଯ୍ୟକଳାପ ସିଧାସଳଖ ଜଣାପଡ଼ିଛି। ଏନେଇ ପୂର୍ବରୁ ଭାରତ ଯେଉଁ ସହାୟତା ରାଶି, ଏହା କୌଣସି ଋଣ ନୁହଁ, ସିଧାସଳଖ ଏହାର ବିକାଶ ପାଇଁ ଯେଉଁ ସହାୟତା ରାଶି ଭାରତ ମାଳଦ୍ୱୀପକୁ ଦେଇ ଆସୁଥିଲା, ଏଥିରେ ପ୍ରାୟ ଭାରି ଗିରାବଟ ବା ହ୍ରାସ ଦେଖିବାକୁ ମିଳିଛି, ଯାହାକି 22 ଶତକଡ଼ାର କମ୍ କରାଯାଇଥିବା ଜଣାପଡ଼ିଛି। ଯଦି ଆମେ ଏହି ବଜେଟକୁ ଦେଖିବା, ତାହେଲେ ଏହାର ପୂର୍ବରେ ଯେମିତିକି ଆମେ ଯଦି 22-23ର ବଜେଟକୁ ଦେଖିବା, ତାହେଲେ ଏହା 180 କୋଟି ଟଙ୍କାର ସହାୟତା ରାଶି ଥିବାବେଳେ 2023-24ରେ ପାଖାପାଖି ଏହା 400 କୋଟି ଟଙ୍କା ଦିଆଯିବାର ପ୍ରସ୍ତାବ ଥିଲା। କିନ୍ତୁ ଅଚାନକ ଏଥିରେ ଏକ ବଡ଼ ଲମ୍ଫ ବା ଡିଆଁ ଦେଖାଗଲା ଏବଂ ପ୍ରାୟ ପ୍ରାୟ 720 କୋଟି ଟଙ୍କାର ଯେଉଁ ପ୍ୟାକେଜ ସହାୟତା ରାଶି ମାଲଦ୍ୱୀପକୁ ଦିଆଯାଇଥିଲା। କିନ୍ତୁ ଏବେ 2024-25ରେ ପ୍ରାୟ ଏଥିରେ କମ୍ କରାଯାଇ 600 କୋଟି ଟଙ୍କାର ସହାୟତା ରାଶି ମାଲଦ୍ୱୀପକୁ ଦିଆଯିବ ବୋଲି ଘୋଷଣା କରାଯାଇଛି ଏବଂ ମୋଟାମୋଟି ଭାବରେ 170 କୋଟି ଟଙ୍କା ଏଥର କମ୍ ଦିଆଯିବ ମାଳଦ୍ୱୀପକୁ। କାରଣ ମାଳଦ୍ୱୀପରେ ଯେଉଁ ମୁଖ୍ୟ ସ୍ରୋତ ବୋଲି କୁହାଯାଏ, ଯାହାକି ପର୍ଯ୍ୟଟନ, ଏବଂ ଯେବେଠାରୁ ଭାରତର ପ୍ରଧାନମନ୍ତ୍ରୀଙ୍କୁ ମାଳଦ୍ୱୀପ ସରକାରଙ୍କ କିଛି ମନ୍ତ୍ରୀ ଅନେକ ପ୍ରକାରର ଅସମ୍ମାନିତ ଜନକ ବୟାନ ବା ଟିକ୍କା ଟିପ୍ପଣୀ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଦେଇଥିଲେ, ଏହାପରେ ପରେ ଦୁଇ ଦେଶର ଯେଉଁଭଳି ସମ୍ପର୍କ ଥିଲା, ଏଥିରେ ତ ନିଶ୍ଚିତ ମାତ୍ରାରେ ଫାଟ ସୃଷ୍ଟି ହେଲା ଏବଂ ଭାରତୀୟମାନେ ଜୋରଦାର ମାତ୍ରାରେ ମାଳଦ୍ୱୀପକୁ ନେଇ ଆଲୋଚନା କଲେ। ବଲିଉଡ ଷ୍ଟାର ହୁଅନ୍ତୁ ବା ଯେଉଁମାନେ ଭ୍ରମଣ ପ୍ରିୟ ପର୍ଯ୍ୟଟକ ହୁଅନ୍ତୁ, ଏମାନେ ସମସ୍ତେ ବୟକଟ୍ ମାଳଦ୍ୱୀପର ସ୍ଲୋଗାନ ଆରମ୍ଭ କରିଥିଲେ। ଫଳରେ 2023 ମସିହାରେ ପର୍ଯ୍ୟଟନ ମାଳଦ୍ୱୀପକୁ ଯିବାର ଯେଉଁ ତାଲିକା ଥିଲା, ଏଥିରେ ଭାରତ 1 ନମ୍ବର ଥିବାବେଳେ ଜାନୁଆରୀ ମାସର ଯେଉଁ ତାଲିକା, ଏଥିରେ ଜଣାପଡ଼ିଛି କି ଭାରତ ପ୍ରାୟ 5 ନମ୍ବରକୁ ଖସି ଆସିଛି। ଅର୍ଥାତ୍ ଅନେକ ଗୁଡ଼ିଏ ଟ୍ରାଭେଲ ଏଜେଣ୍ଟ ହଉ ବା ଟୁର୍ କମ୍ପାନୀ ମାନେ ହୁଅନ୍ତୁ, ଏମାନେ ଟିକଟ କ୍ୟାନସେଲ କରିଛନ୍ତି, ଲୋକମାନେ ମଧ୍ୟ ସେଠାକୁ ଯିବା ନାପସନ୍ଦ କରିଛନ୍ତି। ଏବଂ ଯଦି ବର୍ତ୍ତମାନ ଦେଖାଯାଏ, 2023 ମସିହାରେ ସର୍ବାଧିକ ଭାରତୀୟ ପର୍ଯ୍ୟଟକ ମାଳଦ୍ୱୀପ ଯାଇଥିବା ବେଳେ ବର୍ତ୍ତମାନ ରଷିଆ 1 ନମ୍ବରରେ, ଇଟାଲୀ 2 ନମ୍ବରରେ, ଚାଇନା 3 ନମ୍ବରରେ ଏବଂ 4 ନମ୍ବରରେ ୟୁକେ ଥିବାବେଳେ 5 ନମ୍ବରକୁ ଖସି ଆସିଛି ଭାରତ। ଅନ୍ୟପଟରେ ଜାନୁଆରୀ ମାସ 4 ତାରିଖରେ ଲାକ୍ଷାଦ୍ୱୀପ ପରିଦର୍ଶନ ପାଇଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗସ୍ତ କରିବା ଏବଂ ସେଠାକାର କିଛି ଦୃଶ୍ୟପଟ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚାର ବିଷୟ ହୋଇଥିଲା। ଏବଂ ଯେତେବେଳେ ଏ ଖବର ଚାରିଆଡ଼େ ବିଜୁଳି ବେଗରେ ଗତି କରିଥିଲା, ବହୁ ଲୋକ ମାଳଦ୍ୱୀପ କେମିତି ଯାଇହେବ ଏନେଇ ମଧ୍ୟ ଛାନଭିନ କରିଥିଲେ। କିନ୍ତୁ ଜଣାପଡ଼ିଲା କି ଯେବେଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି ଫଟୋ ବିଜୁଳି ବେଗରେ ବିଭିନ୍ନ ଜାଗାକୁ ଭାଇରାଲ ହେବାରେ ଲାଗିଲା, ସେତେବେଳେ ଅନେକ ଲୋକ ଲକ୍ଷଦ୍ୱୀପ କେମିତି ଯାଇହେବ ଏନେଇ ପ୍ରାୟ ବ୍ୟାପକ ମାତ୍ରାରେ ଛାନଭିନ ଆରମ୍ଭ କଲେ। କିନ୍ତୁ ଜଣାପଡ଼ିଲା କି ଲକ୍ଷଦ୍ୱୀପକୁ ପହଞ୍ଚିବା ଏତେ ସହଜ ନୁହେଁ। ଗୋଟେ ମାତ୍ର କୋଚି, କେରଳ, କେରଳରୁ କୋଚି, କୋଚିରୁ ଲକ୍ଷଦ୍ୱୀପ ଯିବାର ରାସ୍ତା ରହିଛି। ତେଣୁ ଏହାର ଏକ ବିରାଟ ମୂଲ୍ୟବୋଧ ଥିବା ଦୃଷ୍ଟିକୋଣରୁ ଏଥର କେନ୍ଦ୍ର ସରକାର ଅଣ୍ଟା ଭିଡ଼ିଛନ୍ତି କି ଲକ୍ଷଦ୍ୱୀପକୁ ଏକ ଉନ୍ନତ ମାନର ପର୍ଯ୍ୟଟନ ସ୍ଥଳୀ କରାଯିବ। ଏଥିରେ ବ୍ୟାପକ ମାତ୍ରାରେ ବିକାଶର ଗୁରୁତ୍ୱ ମଧ୍ୟ ଦେଇ ଦିଆଯାଇଛି। ତେଣୁ ଲକ୍ଷଦ୍ୱୀପରେ ଯେଉଁ ପର୍ଯ୍ୟଟନର ବିକାଶ, ଖାସ କରି ପର୍ଯ୍ୟଟକଙ୍କ ମାନଙ୍କ ପାଇଁ ଏହାର ଯୋଗାଯୋଗ, ଏଥିରେ ଏକ ବନ୍ଦର ସଂଯୋଗ କରାଯିବାର ବା ଅନ୍ୟାନ୍ୟ ଯେଉଁମାନେ ଭିଆଇପି ଟୁରିଷ୍ଟ ବା ଅତି ଉଚ୍ଚ ଶ୍ରେଣୀର ପର୍ଯ୍ୟଟକମାନେ ଯିବେ, ସେମାନଙ୍କର ରହଣି ସହଣି ଏବଂ ମୋଟାମୋଟି ଭାବରେ ନିର୍ମଳା ସୀତାରମଣ, ଯିଏକି ଅର୍ଥମନ୍ତ୍ରୀଙ୍କ ଭାଷାରେ ଏକ ଆଧ୍ୟାତ୍ମିକ ପରିଦର୍ଶନ ସ୍ଥଳୀ ବା ପର୍ଯ୍ୟଟକମାନଙ୍କର ସ୍ଥଳୀ ମଧ୍ୟ ଏ ଦିଗରେ ଏକ ପ୍ରକାରର ଏହାର ଭିତ୍ତିଭୂମିକୁ ବିକାଶ କରାଇ ପାରିବ। ଆପାତତଃ ଏହା ବର୍ତ୍ତମାନର ବଜେଟ୍ ଅଭିଭାଷଣ ମଧ୍ୟରେ ଜଣା ପଡ଼ିଛି। ତେଣୁ ଏ ଦିଗରୁ ଭାରତ ସରକାର ଲାକ୍ଷାଦ୍ୱୀପକୁ କେମିତି ବିରାଟ ମାତ୍ରାରେ ପର୍ଯ୍ୟଟକଙ୍କ ଦୃଷ୍ଟିକୋଣରୁ ବୃଦ୍ଧି କରିହେବ, ସମ୍ପ୍ରତି ଏହି ବଜେଟରେ ଏହାର ପ୍ରାକ୍ ସୂଚନା ମଧ୍ୟ ଦେଇଥିବା ଜଣାପଡ଼ିଛି। କେବଳ ସେତିକି ନୁହଁ, ଭାରତ ଏବର୍ଷ ଅନ୍ୟାନ୍ୟ ଯେଉଁ ପଡ଼ୋଶୀ ଦେଶମାନେ ରହିଛନ୍ତି, ଏମାନଙ୍କୁ ଦିଆଯାଉଥିବା ସହାୟତା ରାଶିରେ ବି ପ୍ରାୟ 10 ଶତକଡ଼ାର ହ୍ରାସ ଘଟାଇଛି। ମୋଟାମୋଟି ଭାବରେ ଭୁଟାନକୁ ହେଲା, ନେପାଳକୁ ହେଲା, ଆଫଗାନିସ୍ତାନକୁ ହେଲା, ଏଇଭଳି ଭାବରେ ଯେଉଁ ଦେଶମାନଙ୍କୁ ସହାୟତା ରାଶି ପୂର୍ବରୁ ଦିଆଯାଉଥିଲା, ଏଥିରେ ପ୍ରାୟ 10 ଶତକଡ଼ାର ହ୍ରାସ ଘଟିଛି। ଏବଂ ଏହି ହ୍ରାସ ଭିତରେ ବି ଶ୍ରୀଲଙ୍କାକୁ ଅନେକ ପ୍ରକାରର ସହାୟତା ରାଶି ମଧ୍ୟ ଦିଆଯାଇଛି ଏବଂ ମୋଟାମୋଟି ଭାବରେ ପୂର୍ବ ରାଶିଠାରୁ ଏହା 11 ଶତକଡ଼ାର ବୃଦ୍ଧି ଘଟାଯାଇଥିବା ଜଣାପଡ଼ିଛି। ସେଭଳି ଇରାନରେ ଥିବା ଚାବାହାର ପ୍ରକଳ୍ପ ପାଇଁ ସରକାର ପ୍ରାୟ 100 କୋଟି ଟଙ୍କାର ବଜେଟ୍ ଅନୁମୋଦିତ କରିଛନ୍ତି। କାରଣ ପାକିସ୍ତାନ ପଟରୁ ଆଫଗାନିସ୍ତାନକୁ ସ୍ପର୍ଶ କରାଯାଇ ପାରୁନଥିବା ବେଳେ ଇରାନର ଚାବାହାର ପ୍ରକଳ୍ପ ବା ଚାବାହାର ବନ୍ଦର ଏମିତି ଏକ ସ୍ଥାନ, ଯେଉଁଥିରେ ମଧ୍ୟ ଏସିଆକୁ ଏବଂ ଅପରପଟରେ ଆଫଗାନିସ୍ତାନକୁ ପଶିବା ଏବଂ ୟୁରୋପ ପର୍ଯ୍ୟନ୍ତ ବି ଏହାର ସମ୍ପର୍କ ଯୋଡ଼ାଯାଇପାରିବ। ଏଭଳି ଏକ ବିରାଟ ଦୃଷ୍ଟିକୋଣରୁ ବଜେଟରେ ଏବେ ବୈଦେଶିକ ସହାୟତା ରାଶିକୁ କମ୍ କରାଯାଇଥିଲେ ବି ଏଥିନେଇ ଏକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ମଧ୍ୟ ଚିନ୍ତା କରାଯାଇଥିବା ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।